ନମସ୍କାର, welcome to my channel Mamalin daily ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ କୁହନ୍ତୁ କେମିତି ଅଛନ୍ତି, ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମାନେ ଆପଣମାନେ ଡେଲି ମୋ ବ୍ଲଗ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ସବସ୍କ୍ରାଇବ୍ କରିକି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ତା ସହିତ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୁଁ ଡେଲି ପହଞ୍ଚିଯିବି। ଆଉ ସବସ୍କ୍ରାଇବ୍ କରନ୍ତୁ ସେଥିପାଇଁ, ଆଉ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍ କଲେ ମୁଁ ଟିକେ ଖୁସି ହେବି। ଦେଖନ୍ତୁ ଭଲସେ ଆମ ଠାକୁର ଘର ଏଇଟା ରେଡ଼ି ହେଇଗଲାଣି। ଯାଉଛି ଠାକୁର ପୂଜା କରିବି। ଆପଣମାନଙ୍କ ଘରେ ସମସ୍ତଙ୍କର ପୂଜାପୂଜି ସରିବଣି। ମୋର ଆଜି ବହୁତ ଲେଟ୍ ହେଇଯାଇଛି ପୂଜା କରିବା ପାଇଁ। ମୁଁ ଯାଉଛି ପୂଜା କରିସାରେ, ତାପରେ ଆଜି ସବୁ କ'ଣ ରୋଷେଇ ହେବ ଆପଣଙ୍କ ସହିତ ବି ସେୟାର କରିବି। ଆଉ କେତେ ଲୋକଙ୍କ ପାଇଁ ଆଜି ରୋଷେଇ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆଉ କେତେ ଲୋକ ଖାଇଲେ ବି ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ ଆପଣଙ୍କ ସହିତ କଥା ହେବି। ଆମ ଠାକୁର ଘର ବି ଆପଣମାନଙ୍କୁ ଦେଖେଇଲି। ଆମ ଛୋଟିଆ ଠାକୁର ଘର। ଏ ଘର ଭିତରେ ଏତେ ବଲ୍ ଫଲ୍ ନାହିଁ, ସେଥିପାଇଁ ଏତେ ଭଲସେ ଲାଇଟ୍ ଆସୁନାହିଁ, ଅନ୍ଧାରୁଆ ଦେଖାଯାଉଛି, କିନ୍ତୁ ଦେଖାଯାଉଛନ୍ତି ଠାକୁର। ଆପଣମାନେ ଦେଖିପାରିବେ, ମାନେ ଭଲସେ ଦେଖାଯାଉନି କିନ୍ତୁ ଦେଖାଯାଉଛି। ଆଉ ବଲ୍ ନାହିଁ, ଆଉ ବଲ୍ର ସୁବିଧା ନାହିଁ। ଆଉ ମୋତେ ଠାକୁର ଦେଖାଯାଉଛନ୍ତି, କିନ୍ତୁ ମାନେ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ଏତେଟା ଭଲସେ ଆସୁନି ଠାକୁର ଘରଟା, ମାନେ ଠାକୁରଙ୍କୁ ସ୍ପଷ୍ଟ ଦେଖାଯାଉନାହାନ୍ତି ଠାକୁର, ସେଥିପାଇଁ। ହଉ, ମୁଁ ପୂଜାପୂଜି କରିସାରେ ଆପଣଙ୍କ ସହିତ କଥା ହେବି ପୁଣି। ମୋ ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ମାଛ ଭାଜିବା ପାଇଁ ତେଲ ଗରମ ହେଇଗଲାଣି, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଗୋଟେ ଭିତରେ ରୋଷେଇ ସରିବନି ଆଜି ଜମା ମୋତେ ଲାଗୁନି। ଏତେ ଗୁଡ଼ିଏ ମାଛ ହେଲାଣି, ତାକୁ ଭାଜି ତରକାରୀ କଲାବେଳକୁ ନାକେ ଦମ। କ'ଣ କରାଯିବ ଦେଖାଯାଉ। ତେଲ ତ ତାତିଲାଣି, ମାଛ ଭଜା ଚାଲିବ। କେତେବେଳେ ସରୁଛି ସରୁ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ତେଲ ପୁରା ତାତିକି ରେଡ଼ି ହେଇଯାଇଛି, ମାଛ ପକେଇବି ବୋଉଲୋ। ଗ୍ୟାସ୍ରେ ଭାଜିଦେବି, ମସଲା ବି ଗ୍ୟାସ୍ରେ କଷିକି ଆଣିବି, ନହେଲେ ଆଉ କ'ଣ କରିବି, ନହେଲେ ହେଇପାରିବନି। ଏଇଠି ତରକାରୀ ହେବା ସମ୍ଭବପର ନୁହଁ, କାରଣ କେତେତିକ ମାଛ କେତେବେଳେ ଭାଜି ସାରିକି ତରକାରୀ କରିବି କେତେବେଳେ କହୁନାହାନ୍ତି? 1, 1:30 ବେଳକୁ ସମସ୍ତେ ଖାଇବେ। ସେପଟେ ଡାଲି ବି ସିଝିଗଲାଣି, ତାକୁ ବଘାରିବି ପୁଣି। ବଘାରି ଫଘାରିକି ଆପଣଙ୍କୁ ଦେଖେଇବି, ତରକାରୀ ବି ଦେଖେଇବି ଆଜି କେମିତିଆ ହେଇଛି ତରକାରୀ କହିବେ। ଯେଉଁ ମୋ ଭଉଣୀ ଯାଇଥିଲା ବିଲକୁ, ଦେଖନ୍ତୁ ଶାଗ ନେଇକି ଆସିଛି କେତେ ଗୁଡ଼ା। ଆଜି ଶାଗ କ'ଣ ହେବ ଯେ, ନେଇକି ଦେଖିଲା ବେଳକୁ ହେଇଥିଲା, ତାକୁ ଦେଖାଗଲା। ତାକୁ ଶାଗ ବେଶୀ ଯେଉଁଠି ହେଇଥାଏ ଦେଖାଯାଏ। ନେଇକି ଆସିଛି ବିଲରୁ ପୁଳାଇ ଖଣ୍ଡେ ଶାଗ। ଏଠି ଏତିକ ମାଛ ପୁଣି ଭଜା ଚାଲିଛି ଆମର। ଏଠି ଭାଜିକି କାଢ଼ି ସାରିଲେଣି, ଆହୁରି ଏତିକ ଭଜା ହେବ। ଏତିକ ଭଜା ହେଉଛି, ଏତିକ ବି ଭଜା ହେବ। ମାଛ ଭଜା ସରିଲା। ଏଠି ଆହୁରି ଆଳୁ ଭଜା ହେବ ବୋଲିକି ଥୁଆ ହେଇଛି, ଆଳୁ ଭଜା ହେବ। ଟିକେ ମସଲା ବଟା ହେଇ ଥୁଆ ହେଇଗଲାଣି, ମସଲା ବି କଷା ହେଇନି, କଷା ହେବ। ତାପରେ ଦେଖିବା କେତେବେଳେ ତରକାରୀ ସରୁଛି। ତରକାରୀ ରେଡ଼ି। କେମିତି ଦେଖାଯାଉଛି ତରକାରୀ କୁହନ୍ତୁ। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ର ମାଛ ତରକାରୀ ଦେଖେଇବି। ଇଏ ହେଲା ସୋରିଷ ବଟାରେ ମାଛ ତରକାରୀ ହେବ, କହିଥିଲି ଦେଖେଇବି ଆପଣମାନଙ୍କୁ। ତ ଏବେ ଆଉ ଏଇଟା ହେଉଛି ଆମ ଆମେ ଖାଇବୁ, ମାନେ ଆମ ଘର ଲୋକ ଯେତିକ ଖାଇବୁ। ସେମାନଙ୍କୁ କାଳେ ଭଲ ଲାଗିବ ନା, ସେଥିପାଇଁ ସେମାନଙ୍କ ପାଇଁ ସେମିତି ହେଲା। ଏକାଥରେ ବି କରିପାରିଲିନି ଏଥିପାଇଁ, ଏକାଥରେ ଏତେ ମାଛ ପକାଇବାକୁ ଜାଗା ହେବନି, ସେଇଥିପାଇଁ କି। ଆଉ ସବୁ ହଳଦୀ ଲୁଣ ଘରିକା ପଡ଼ିଗଲାଣି, ଆଧରେ ବି ଲଙ୍କାଗୁଣ୍ଡ ଟିକେ ପଡ଼ିବ। ତାପରେ ମାଛ ତରକାରୀ ଇଏ ହେବ। ଆଉ ଏଇଟା ହେଉଛି ଆମ୍ବୁଲ ପଡ଼ିକି ହେବ, ଯେହେତୁ ଆମର ଆମ୍ବୁଲ ପଡ଼ିକି ମାଛ ତରକାରୀ ହୁଏ, ସେଥିଲାଗି ମାଛ ତରକାରୀ କରିବି। ଆଉ ଲଙ୍କା ଗୁଣ୍ଡ ପଡ଼ିଲା। ସମସ୍ତେ ସୋରିଷ ବଟାରେ ବି ମୁଁ ଏମିତି କରେ, ସୋରିଷ ବଟାରେ ମାଛ ତରକାରୀଟା ବି ମୁଁ ଏଇ ପ୍ରୋସେସିଂରେ କରେ। ଆପଣଙ୍କୁ ଯେମିତି ଦେଖାଉଛି, ମିଟ୍ ମସଲା ପକାଏ, ଲଙ୍କାଗୁଣ୍ଡ ପକାଏ, ମୁଁ ପକାଏ। ପକାଇଲେ ଟିକେ ଭଲ ଲାଗେ, ମୋତେ ଭଲ ଲାଗେ। ଆପଣମାନେ ଥରେ ପକାଇକି ଟ୍ରାଏ କରନ୍ତୁ, ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ କହିବେ।
ମୋତେ ମୁଁ ଭାବୁଛି ଯେ ଭଲ ଲାଗିବ। ମାନେ ସୋରିଷ ମସଲାରେ ବି, ସୋରିଷ ମସଲା ଦିହରେ ଯେଉଁ ଶୁଖିଲା ମସଲା ଗୁଣ୍ଡ ପକାଇଲେ ଭଲ ଲାଗିବ ବୋଲି ମୋତେ, ଆମକୁ ତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ନା ନାହିଁ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ଭଲ ଲାଗୁଛି ନା ନାହିଁ। ଥରେ କରିକି ତ ଦେଖନ୍ତୁ। ଏବେ ହେଇଗଲା। ଆକୁ ଅଳ୍ପ କଷିବେ, ନହେଲେ ପିତା ଲାଗିବ। ତ ସେଥିପାଇଁକି ଏବେ ଆଳୁ ପକାଇଦେବା। ସେ ଟିକେ ଫୁଟି ଆସିବ, ମାନେ ଆଳୁଟା ଟିକେ କଷି ହେଇ ଆସିବ, ତାପରେ ଆମେ ପାଣି ଦେବା। ଏବେ ସାଙ୍ଗେ ସାଙ୍ଗେ ଆଳୁ ପକାଇଛେ, ସେଥିପାଇଁ। ଥରେ ଟ୍ରାଏ କରିବେ ନିଶ୍ଚିନ୍ତ। ଥରେ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଭଲ ଲାଗୁଛି ନା ନାହିଁ। କଷା ଚାଲିଛି, ଫାଇନାଲି ମସଲା କଷା ଚାଲିଛି। ଏପର୍ଯ୍ୟନ୍ତ ମସଲା କଷି ହେଇନି। ଆମେ ହଳଦୀ ଲୁଣ ପଡ଼ିଛି, ଆଉ କିଛି ମସଲା ବି ଗୁଣ୍ଡ ବି ପଡ଼ିନି। ଏଠି ମୁଁ ବସି ମସଲା କଷୁଛି। ଲଙ୍କା ଗୁଣ୍ଡ ବି ପଡ଼ିବ। ତୀଖା ଲାଲ ମୁଁ ସବୁବେଳେ ବ୍ୟବହାର କରେ ମୋର ଯେତିକ ରୋଷେଇରେ, ତୀଖା ଲାଲ ପକେଇ ପଡ଼ିବ। ଆଇଁଷ ତରକାରୀ ରାଗ ନହେଲେ ଟିକେ ଭଲ ଲାଗେନି। ମୋ ଜେଜେ ଯେତେବେଳେ ଥିଲେ ସବୁବେଳେ କୁହନ୍ତି, ଆଇଁଷ ତରକାରୀ ରାଗ ନହେଲେ କ'ଣ ବାଗ ହେବ? ସେଥିପାଇଁ ଟିକେ ତୀଖା ଲାଲ ଅଧିକ ପଡ଼ିଲା। ଅଧିକ କ'ଣ, ଟିକେ ରାଗ ହେବ ଆଉ, ସେଥିପାଇଁ ତୀଖା ଲାଲ ପଡ଼ିଗଲାଣି। ଏବେ ପାଣି ଦେଇଦେବା, ମସଲାରେ ଲାଗିଗଲାଣି। ମେନ୍ କଥା ହେଲା ଏକୁଟିଆ ଏକୁଟିଆ ସୁଟିଂ କରି ମାନେ ରେକର୍ଡ଼ିଂ କରି ରୋଷେଇ କରିବା ତକଲିଫ ହେଉଛି। କେଉଁଠି କ'ଣ କେମିତି ଆସୁଥିବ କ'ଣ ନାହିଁ ମୁଁ ଜାଣିନି, ଦେଖିବା। ଆଉ ଏକା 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 କରିବାକୁ ପଡ଼ୁଛି, କେହି ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୁଁ ମୋର ଏକା ଏକା ହିଁ ସବୁବେଳେ ପାଇଁ ରୋଷେଇ କରେ। ତ ଯେହେତୁ ରେକର୍ଡ଼ିଂ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ କଷ୍ଟ ହେଉଛି। ମଟନ୍ ମସଲା ମୁଁ ସବୁଥିରେ ବ୍ୟବହାର କରେ। ଆମ ଘରେ ସମସ୍ତଙ୍କର ମଟନ୍ ମସଲା ହିଁ ପସନ୍ଦ, ମାନେ ଯେଉଁଟା ମିଟ୍ ମସଲା କୁହାଯାଏ ଯେଉଁଟାକୁ, ସେଇଟାକୁ ମୁଁ ମଟନ୍ ମସଲା କହିଦେଉଛି। ମିଟ୍ ମସଲା, ମିଟ୍ ମସଲାଟା ଆମର ସବୁଥିରେ ପଡ଼େ। ଏବେ ପଡ଼ିଗଲା ଗରମ ମସଲା। ମସଲା ଅଲରେଡ଼ି ହେଇ ହେଇ ଆସିଲାଣି। ଜାଣିଥିବେ ତ, ଯାହା ଯାହା ବାଟିବା ଦରକାର ବାଟିବ, ବଟା ହେବ। ଇଏ ସେମାନଙ୍କ ପାଇଁ ଫାଷ୍ଟ କରିଦେବି, ସେମାନେ ଖାଇବେ ବୋଲିକି। ତାପରେ ଆମ ଘର ଲୋକଙ୍କ ପାଇଁ ଏକ୍ସଟ୍ରା ଆଉ ଥରେ ପୁଣି ତରକାରୀ ହେବ। ଏକାଥରେ କଲାବେଳକୁ ଜାଗା ହେବନି ନା କଡ଼େଇରେ, ତ ସେଥିଲାଗି ମସଲା ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। ଏତିକ ଆଳୁ ଆମ ପାଇଁ ରଖିଦେଲି, ସେମାନଙ୍କ ପାଇଁ ଏତିକ ଆଳୁ ପକାଇଦେଲି। ତ ମସଲା କଷା ଚାଲିଛି। 1:30 ହେଲାଣି। ମୋ ବୋଉ କହୁଛି 1:30 ହେଲାଣି, ସମସ୍ତେ ଖାଇଲେଣି, ଆମର କେତେବେଳେ ଖାଇବେ? ଆଉ ମୁଁ କ'ଣ କରିବି କହୁନାହାନ୍ତି? ଚୁଲିରେ ରୋଷେଇ ତ ଏତେ ଗୁଡ଼ା। ମେନ୍ କଥା ହେଲା ମାଛ ଯେଉଁ ଏତେ ଗୁଡ଼ା ଆସିଲା, ଏତେ ଗୁଡ଼ା ମାଛ ଯେଉଁ ଆସିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ଆଉ କିଛି ନାହିଁ। କେତେ ଗୁଡ଼ା ମାଛ ହେଲାଣି ଆମ ଘର ପାଇଁ ଏକୁଟିଆ, ମାନେ ଆମେ ଏକା ଖାଇଥିଲେ, ଆମ ଘର ପାଇଁ ହେଇଥିଲେ ସେତିକି ମାଛ ହେଇଯାଇଥାନ୍ତା। ଆଉ ସେମାନେ ଖାଇବେ, ସେମାନେ 5 6 ଜଣ କି 7 ଜଣ, କେତେ ଜଣ ଖାଇବେ ମୁଁ ଏପର୍ଯ୍ୟନ୍ତ ଜାଣିନି। ତ ସେଇ ହିସାବରେ ପୁଣି ଆଉ ଅଧିକ ମାଛ ଆସିଲା, ସେଥିପାଇଁ ଏତେ ମାଛ ଭାଜିବାକୁ ଟାଇମ୍ ଲାଗିବ ନା ନାହିଁ? ଆଉ ସେଥିପାଇଁ ଲେଟ୍ ହେଲାଣି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମ ଘର ଲୋକ ମସଲା ଅଲରେଡ଼ି ହେଇଗଲାଣି, ହେଇ ହେଇ ଆସିଲାଣି, ମସଲା ହେଇଗଲାଣି। ଏଇଠି ମସଲା ହେଇଗଲାଣି। ଏବେ ପାଣି ଦେଇଦେବି, ପାଣି ଦେଇଦେବି। ପାଣି ଦେଇଦେଲା ପରେ ମୁଁ ଟିକେ ଅଳ୍ପ ପାଣି ଦେବି, କାରଣ ଆଳୁ ବି ଭଜା ହେଇଛି, ଡାଲି ବି ହେଇଛି ତା ସାଙ୍ଗକୁ, ସେଥିପାଇଁ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି କରିବି ତରକାରୀ। ଫୁଟି ଆସିଲେ ଟିକେ ମାଛ ପକାଇଦେବି, ସେ ଫୁଟିଗଲେ ଓହ୍ଲେଇଦେବି। ଓହ୍ଲେଇକି ଆମର ପୁଣି ତରକାରୀ ହେବ। ଆଉ ଗୋଟେ ପ୍ରୋସେସ୍ରେ ମାଛ ତରକାରୀ ସେଇଟା ଦେଖେଇବି। ଏଇଟା ଗରମ ମସଲାରେ ହେଇଛି, ଆଉ ଗରମ ମସଲା ଦିଆହେଇଛି। ସେଇଟା ଗରମ ମସଲା ଦିଆହେବନି, କିନ୍ତୁ ହେଲା ଦେଖେଇ ପାରିବି ଯଦି ପାରିବି। ପାଣି ଦେଇଦେଲି, ଟିକେ ପାଣି ଦେବି, କାରଣ ସେପଟରେ ଡାଲି ହେଇଛି ସେମାନଙ୍କ ପାଇଁକା, ଖାଇବେ ବୋଲିକି। ଆଉ ଏମିତିଆ କଥା। ହଉ, ମାଛ ପକେଇଲା ବେଳେ ଦେଖ, ମୋର ସଉଦା ଆସିଗଲା। ଭାବିବେନି ମାସିକିଆ ସଉଦା ଆମର, ଇଏ ମାସେ ଯିବନି କେବେ ବି। ଇଏ ସର୍ଫ ଏକ୍ସେଲ୍, ଆଉ ଇଏ ହେଲା ହରଡ଼ ଡାଲି, ଇଏ ଚିନି, ତାପରେ ଇଏ ବୁଟ ଡାଲି, ସେଇଠୁ ମଟର, ଇଏ ହେଲା ପୁଣି ହରଡ଼ ଡାଲି। ସେଇଟା ବୋଧେ ଭଲଟା, ଏଇଟା ବୋଧେ ଇଏଟା।
ତୁ ଆଣିଥିଲୁ ସେ।
ଡିଆସିଲି ମୁଁ ଆଣିଥିଲି, ପୁଣି ବାପା ଆମର ଆଣିଦେଇଛନ୍ତି ଆଉ ଗୋଟେ ଡିଆସିଲି। ଏଇଟା ହେଲା ମିଟ୍ ମସଲା ଗୋଟେ ବଡ଼ଟାଏ। ଆମର କହୁଥିଲି ମିଟ୍ ମସଲା ଆମ ଘରେ ସମସ୍ତଙ୍କ ଦରକାର। ଇଏ ଚାହା ଦି ଚାହା, ଏଇଟା ଦୁଇଟା ଚାହା। ଆଉ ଆମ ଘରେ ସବୁବେଳେ ଯେହେତୁ ମୁଁ ବ୍ୟବହାର କରେ ତୀଖାଲାଲ, ସେଥିପାଇଁ ମୁଁ କହିଥିଲି ବଡ଼ ତୀଖାଲାଲଟେ ଆଣିବା ପାଇଁ, ସେଥିପାଇଁ ତୀଖାଲାଲ ବି ଆସିଛି। ଇଏ ହେଲା କରି ପାଉଡ଼ର, ଫୁଟଣ। କହିଲି ଫୁଟଣ ଆଣିବ। ଆମର ସୋରିଷ ଦେଖେଇବି, ଆମର ସୋରିଷ ଲଗା ହେଇଛି। ଏଇଟା ଜିରା, ଏ ମିଟ୍ ମସଲା ପୁଣି ଛୋଟ ପାଉଚ୍ ବି ବାପା ନେଇ ପଳେଇ ଆସିଛନ୍ତି। ଏତିକି ଜିନିଷ ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ଏତିକି ଜିନିଷ ଆସି ସଉଦା ହେଇଛି ଆଜି। କହିଥିଲି ତାଙ୍କୁ ପେଷ୍ଟ ଆଣିବାକୁ, ସେ ପେଷ୍ଟ ଆଣିନାହାନ୍ତି, ତାଙ୍କର ମନେ ନାହିଁ, ଭୁଲି ଯାଇଛି। ବୋଉଠି ଶାଗ ଧୋଇକି ଥୋଇଲାଣି। ବାପାଙ୍କୁ ଭୋକ ଲାଗିଲାଣି ଜୋରେ, ସେଥିପାଇଁ ସିଏ କହିଗଲେଣି ମୋତେ ଜଲ୍ଦି କର, ମୋତେ ଭୋକ କଲାଣି, ଖାଇବି ମାଛ। ଆପଣମାନେ ଭାବୁଥିବେ ମାଛ ତରକାରୀ ହେଇଛି, ପୁଣି ଶାଗ କ'ଣ ହେବ? ତାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁକି ସିଏ ସାଧା ଖାଇବେ ବୋଲି। ତାଙ୍କ ଡାଲି ଅଲରେଡ଼ି ହେଇଛି, ସେମାନେ ଖାଇବେ, ବାପା ବି ତାଙ୍କ ସହିତ ଡାଲି ଖାଇଦେବେ। ତାଙ୍କ ପାଇଁ ଶାଗ ଭାଜିଦେବି, ସେ ଶାଗ ଭଜା ଖାଇବେ। ଆଉ ଆମ ଘରେ ସବୁ ଏମିତି ହିଁ ଚାଲେ, କିଏ ଖାଇବନି କ'ଣ, ସେଇ ହିସାବରେ ହିଁ ରୋଷେଇ ହୁଏ। ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ଆପଣ ମୋ ସହିତ ସବୁବେଳେ ରହିଲେ ଆପଣମାନେ ଜାଣିପାରିବେ ଆମ ଘରେ କ'ଣ ହୁଏ, କେମିତି ହୁଏ। ଆଉ ଆପଣମାନେ ସବୁବେଳେ ମୋ ବ୍ଲଗ୍ ଦେଖନ୍ତୁ ତ ଧୀରେ ଧୀରେ ଜାଣିପାରିବେ ମୋ ବିଷୟରେ ବହୁତ କିଛି। ସମସ୍ତେ ପଚାରିଲେଣି ସଇଲାଣି ରୋଷେଇ, ସଇଲାଣି ରୋଷେଇ। ମୁଁ କ'ଣ କରିବି? ମୁଁ ଏଠି ଫାଡ଼ି ହେଇଯିବି ଲାଷ୍ଟକୁ। କ'ଣ କରିବି ଆଉ? ଏକୁଟିଆ ଲୋକମାନେ ଏକୁଟିଆ କାମ କଲେ ସବୁ ସେଇଆ। ଇଆଡ଼େ ମାଛ ପକାଉଛି ତରକାରୀରେ, ଦେଖନ୍ତୁ, ମୁଁ ମାଛ ପକାଉଛି ତରକାରୀରେ। ମୁଁ ମୋ ବୋଉକୁ କହୁଛି ଚଞ୍ଚଳ ଚଞ୍ଚଳ ଗାଧେଇ ପଡ଼, ସେମାନେ ଆସିଲେଣି ଖାଇବେ ବୋଲିକି। ଆଉ ହଁ, ତରକାରୀ ବସଉଛି ଏଠି ଆଉ ଗୋଟେ ଦଉଛି ଦଉଛି। ସମସ୍ତେ ଚିଲେଇଲେଣି, ମୁଁ ଯାଉଛି। ଆପଣଙ୍କ ସହିତ ଟିକେ ପରେ କଥା ହେବି, ଦେଖେଇବି ସମସ୍ତେ କେମିତି ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି। କହିଥିଲି, ମନେ ନଥିବ ଆପଣମାନଙ୍କର। ଫାଇନାଲି ମୋ ମାଛ ତରକାରୀ ସରିଗଲା ଆମ ପାଇଁକା। ଏଠି ଶାଗ ଭଜା ହେଉଛି। ସେପଟେ ସମସ୍ତଙ୍କୁ ମୋ ବୋଉ ଖାଇବାକୁ ଦେଉଛି। ମୁଁ ଖସିକି ଏପଟେ ପଳେଇ ଯାଇଛି ଶାଗ ଭଜା ନାହିଁ। ମୋ ବୋଉ ଚିଲେଇଲାଣି ସେପଟକୁ ଯେ କ'ଣ କରୁଛୁ। ମୁଁ କହିଥିଲି ସେମାନେ ଖାଇଲା ବେଳେ, ଖାଇବାକୁ ଦେଲା ବେଳକୁ ଆପଣଙ୍କୁ ଭିଡ଼ିଓ କରିବି ବୋଲିକି, ଦେଖିଲା ବେଳକୁ ହେଲାନି। ଯେହେତୁ ସମସ୍ତେ ଏତେ ଲୋକ ଖାଇଲେ ତରତରରେ, ଆଉ ଭିଡ଼ିଓ କରି ହେଲାନି। ସମସ୍ତଙ୍କୁ ଭୋକ ଗଲାଣି ବି। ଆଉ ମୁଁ କହିଥିଲି ଖାଇଲା ବେଳକୁ କେମିତି ତରକାରୀ ହେଇ ସେମାନଙ୍କୁ ପଚାରିବି ଆଉ ଭିଡ଼ିଓ କରିବି। ଦେଖିଲା ବେଳକୁ ସେମାନଙ୍କୁ ଅବଶ୍ୟ ମୁଁ ପଚାରିଛି, ସେମାନେ କହିଲେ ଭଲ ଲାଗୁଛି ତରକାରୀ। ଆଉ ମୁଁ ବି ଖାଇଛି ଦୁଇଟା ଯାକ ତରକାରୀ, ସତରେ କିନ୍ତୁ ଭଲ ଲାଗୁଥିଲା। ଆଉ କିନ୍ତୁ ଭିଡ଼ିଓ ଆଉ କରି ହେଲାନି ଏଇଥିପାଇଁ କି ସମସ୍ତେ ଖାଉଥିଲେ, ସମସ୍ତଙ୍କୁ ଦେବା ନେବା କଲାବେଳକୁ ସମସ୍ତଙ୍କୁ ପୁଣି ପଚାରିବ, ଖାଇବାକୁ ଦେବ, କେମିତି ଆଉ ଭିଡ଼ିଓ କରିହେବ? ସମ୍ଭବପର ନୁହଁ ନା। ସେତେବେଳେ ମାନେ ସେତେବେଳେ ଆମ କୁକୁର ଖାଇବ, ଶୁଆ ଖାଇବ, ସମସ୍ତେ ଏତେ ଲୋକ ଖାଇଲା ବେଳକୁ ନାକେଦମ, ଆକୁ ଦେ, ତାକୁ ଦେ, ସମସ୍ତଙ୍କୁ ଦେଲା ବେଳକୁ ନାକେଦମ। ଆଉ କେଉଁ ଭିଡ଼ିଓ ଆଉ କରିପାରିବ? କାଲିକି ଆସିବ। ଆଜି ତ ଅଲରେଡ଼ି ମୋ ଭିଡ଼ିଓ ଆସିଛି, ଅଛି ୟୁଟ୍ୟୁବରେ, ସକାଳେ ଦେଇଥିଲି। ଆଉ ଏ ଭିଡ଼ିଓ କାଲିକି ଆସିବ, କାଲିକି ଆପଣମାନେ ଦେଖିବେ। ନହେଲେ ଆପଣମାନେ ଭାବିବେ ଯେ ଗୁରୁବାର ଏମାନଙ୍କ ଘରେ କ'ଣ ଆଇଁଷ ଖାଉଛନ୍ତି ସମସ୍ତେ ନା କ'ଣ। କିନ୍ତୁ ଏଇଟା ବୁଧବାରର ଭିଡ଼ିଓ, କିନ୍ତୁ ମୁଁ ଗୁରୁବାର ପକାଉଛି। ଯେହେତୁ ଗୁରୁବାର ମାନେ ବୁଧବାର ଭିଡ଼ିଓ ଅଲରେଡ଼ି ଦେଇଥିଲି, ଆଉ ବୁଧବାର ଦେବିନି, ଗୁରୁବାର ନ ପକାଉଛି। ଆପଣମାନେ ଭାବିବେନି ଯେ ଗୁରୁବାର ଆମ ଘରେ ଆଇଁଷ କିଏ ଖାଉଛନ୍ତି ବୋଲିକି, ସେଥିପାଇଁ କହିଲି। ଲୁସି ଏଠି ଡ୍ୟାନ୍ସ କରୁଛି, କହୁଛି ମୋତେ ନେଇକି ଚାଲ, ମୁଁ ବଲ୍ ଖେଳିବି। ତା କଥା କେହି ଶୁଣୁନାହାନ୍ତି। ଦେଖନ୍ତୁ କେମିତି ହେଉଛି ସେ। ମୁଁ ଗୋଡ଼ ପକେଇଲେ ସେ ମୋତେ ଧରିବ ବୋଲିକି ଚାହିଁଛି, କେମିତି ଚାହିଁଛି, କହୁଛି କ'ଣ କହୁଛି। ଦେଖ ଦେଖ କେମିତି ହେଉଛି ସେ, ଦେଖୁନ। ଆଣି ଓଟାରେ ସେଟା କୁଣ୍ଡେଇ ହେଲା। ଦେଖ ସମସ୍ତେ ଆମ ମାତାଙ୍କୁ ଦେଖନ୍ତୁ। ଇଏ ଆମ ମାତେ,